ନୀତା ଅମ୍ବାନୀ କଲେ ଘଟିଆ ପ୍ଲାନ, ମ୍ୟାଚ୍ ଜିତିଲା ମୁମ୍ବାଇ ଇଣ୍ଡିଆନ୍ସ। ରୋମାରିଓ ସେଫାର୍ଡଙ୍କ ଝଡ଼, ଥରହର ଦିଲ୍ଲୀ କ୍ୟାପିଟାଲ୍ସ। ବୁମରାଙ୍କ ୟର୍କରରେ ଭାଙ୍ଗିଗଲା ଦିଲ୍ଲୀ କ୍ୟାପିଟାଲ୍ସ। ଗତକାଲି ମୁମ୍ବାଇ ଇଣ୍ଡିଆନ୍ସ ଆଉ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଧମାକା ମ୍ୟାଚ୍ ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯାଇଥିଲା। ଡିସିର କ୍ୟାପ୍ଟେନ୍ ରିଷଭ ପନ୍ତ ଟସ୍ ଜିତି ଫାଷ୍ଟ ବୋଲିଂ ପାଇଁ ଆହ୍ୱାନ ଦେଇଥିଲେ। ମୁମ୍ବାଇ ଇଣ୍ଡିଆନ୍ସର ଓପନର ରୋହିତ ଶର୍ମା ଓ ଇଶାନ କିଶନ ତୋଫାନି ଶୁରୁଆତ ଦେଇଥିଲେ। ରୋହିତ ଶର୍ମା 27 ବଲରେ 180 ଷ୍ଟ୍ରାଇକ୍ ରେଟ୍ରେ 49 ରନ୍ର ତୋଫାନି ଇନିଂସ ଖେଳିଥିଲେ। ଅନ୍ୟପଟେ ଇଶାନ କିଶନ 25ଟା ବଲରେ 42 ରନ୍ ପିଟିଥିଲେ। ଅକ୍ଷର ପଟେଲ ମୁମ୍ବାଇ ଇଣ୍ଡିଆନ୍ସର ଦୁଇ ଓପନରକୁ ଆଉଟ୍ କରିଥିଲେ। ସୂର୍ୟା ଆସିଲେ ଆଉ ସୂର୍ୟା ଗଲେ। ଏମ୍ଆଇର 111 ରନ୍ରେ ତିନୋଟି ବଡ଼ ମାଛ ଆଉଟ୍ ହେଇଥିଲେ। ତାପରେ ମୁମ୍ବାଇ ଇଣ୍ଡିଆନ୍ସର ବ୍ୟାଟ୍ସମ୍ୟାନ୍ ଧୀମା ଖେଳିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଓ ଟିମ୍ ଡେଭିଡଙ୍କ ମଧ୍ୟରେ 60 ରନ୍ର ପାର୍ଟନରସିପ୍ ହେଇଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ଟେଷ୍ଟ ଇନିଂସ ଖେଳି ଆଉଟ୍ ହେଇଥିଲେ। ତାପରେ ପିଚ୍କୁ ଆସିଥିଲେ ୱେଷ୍ଟ ଇଣ୍ଡିଆନ୍ ରୋମାରିଓ ସେଫାର୍ଡ। ଟିମ୍ ଡେଭିଡ ଓ ରୋମାରିଓ ସେଫାର୍ଡ କରିଥିଲେ ତୋଫାନି ଫିନିକ୍ସ। ମାତ୍ର 16ଟା ବଲରେ 57 ରନ୍ର ପାହାଡ଼ ଜୁଟିଥିଲେ। ରୋମାରିଓ ସେଫାର୍ଡ ଲାଷ୍ଟ ଓଭରରେ ପିଟିଲେ 32 ରନ୍। ସ୍କୋର ଯାଇ ପହଞ୍ଚିଲା 234 ରନ୍ରେ। ଦିଲ୍ଲୀ କ୍ୟାପିଟାଲ 235 ରନ୍କୁ ଫଲୋ କରି ପାୱାର ପ୍ଲେରେ ଗୋଟିଏ ୱିକେଟ୍ ହରାଇଥିଲା ଆଉ ଯୋଡ଼ିଥିଲା 46 ରନ୍। ସେକେଣ୍ଡ ୱିକେଟ୍ ପାଇଁ ପୃଥ୍ୱୀ ଶ ଅଭିଷେକ ପୋରେଲଙ୍କ ମଧ୍ୟରେ ହେଇଥିଲା 88 ରନ୍ର ପାର୍ଟନରସିପ୍। ପୃଥ୍ୱୀ ଶ ଖେଳିଥିଲେ 66 ରନ୍ର ତୁଫାନି ପାରି। ଆସିଲେ ବୁମରା, ଉଡ଼ାଇଲେ ପୃଥ୍ୱୀ ଶଙ୍କ ଷ୍ଟିକ୍। ତାପରେ ଷ୍ଟାର୍ଟ ହେଲା ଟ୍ରିଷ୍ଟିଆନ ଷ୍ଟବ୍ସଙ୍କ ଶୋବାଜି। ଗୋଟେ ପଟେ ଷ୍ଟବ୍ସ କଲେ ତାଣ୍ଡବ, ଅନ୍ୟପଟେ ୱିକେଟରେ ହେଲା ପତନ। ଟ୍ରିଷ୍ଟିଆନ ଷ୍ଟବ୍ସ 25ଟା ବଲରେ 284 ଷ୍ଟ୍ରାଇକ୍ ରେଟ୍ରେ ଯୋଡ଼ିଲେ 71 ରନ୍। ସେଥିରେ ଥିଲା ସାତଟି ଛକା ଓ ତିନୋଟି ଚୌକା। ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ ଟପ୍ ପରଫର୍ମାନ୍ସ ଦେଇଥିଲେ ୟର୍କର କିଙ୍ଗ ଜସପ୍ରୀତ ବୁମରା ଆଉ ଗାର୍ଲେଟ୍ସ କର୍ସିଆ। ଖାସ କରି ଜସପ୍ରୀତ ବୁମରା 4 ଓଭରରେ 22 ରନ୍ ଦେଇ ଦୁଇଟା ୱିକେଟ୍ ନେଇଥିଲେ। କର୍ସିଆ 4 ଓଭରରେ 34 ରନ୍ ଦେଇ ଚାରିଟା ଶିକାର କରିଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ଏହି ମ୍ୟାଚଟାକୁ 29 ରନ୍ରେ ବାଜି ମାରି ନେଇଥିଲା। ମ୍ୟାଚ୍ ଜିତିବା ପାଇଁ ନୀତା ଅମ୍ବାନୀ କଲେ ଘଟିଆ ପ୍ଲାନ୍। ହାର୍ଦ୍ଦିକ ପାଣ୍ଡ୍ୟାକୁ ଫ୍ୟାନ୍ସଠୁ ବଞ୍ଚିବା ପାଇଁ 18,000 କିଟ୍ସ କଲେ ଗ୍ରାଉଣ୍ଡରେ ଫୁଲ୍। ନୀତା ଅମ୍ବାନୀଙ୍କ ବିଜନେସ୍ ପ୍ଲାନ୍ ମୁମ୍ବାଇ ଇଣ୍ଡିଆନ୍ସ କାମରେ ଆସିଲା। ଶେଷରେ ମ୍ୟାଚ୍ ଜିତିଗଲା ମୁମ୍ବାଇ ଇଣ୍ଡିଆନ୍ସ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କ୍ୟାପ୍ଟେନ୍ସିରେ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।